ସେପଟେ ଝାରପଡ଼ା ଜେଲ୍ ଭିତରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଜେରା କରିବ ପୋଲିସ। ଏଥିପାଇଁ ପୋଲିସ ଆରମ୍ଭ କରିଛି ପ୍ରକ୍ରିୟା। ଅର୍ଚ୍ଚନାଙ୍କୁ ଜେରା କରିବା ପାଇଁ ପ୍ରଥମେ କୋର୍ଟରେ ଆବେଦନ କରିବ ପୋଲିସ। ରିମାଣ୍ଡରେ ନ ଆଣି କୋର୍ଟରେ ଜେରା କରିବାକୁ ଯୋଜନା ରହିଛି। ହନି ଟ୍ରାପ୍ରେ କେଉଁ କେଉଁମାନେ ଫସିଛନ୍ତି, କାହାଠାରୁ କେତେ ଟଙ୍କା ବ୍ଲାକମେଲ କରି ଅର୍ଚ୍ଚନା ଆଣିଛନ୍ତି, ବ୍ଲାକମେଲିଂ ର୍ୟାକେଟ୍ରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ଏବଂ କେଉଁ ସ୍ଥାନରେ ବ୍ଲାକମେଲିଂ କରାଯାଉଥିଲା, ଏଭଳି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ପୂର୍ବରୁ ମଧ୍ୟ ଯେତେବେଳେ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା, ସେତେବେଳେ ମଧ୍ୟ ତାଙ୍କୁ ଭର୍ଚୁଆଲି ହାଜର କରାଯାଇଥିଲା। ପ୍ରତ୍ୟକ୍ଷ ଭାବରେ ସେ କୋର୍ଟରେ ଉପସ୍ଥିତ ହୋଇନଥିଲେ। ବର୍ତ୍ତମାନ ବି ଅର୍ଚ୍ଚନାଙ୍କୁ ଜେରା କରିବା ପାଇଁ ପ୍ରଥମେ କୋର୍ଟରେ ଆବେଦନ କରିବ ପୋଲିସ ଏବଂ ଯାହା ପୋଲିସର ପ୍ଲାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ରିମାଣ୍ଡରେ ନ ଆଣି କୋର୍ଟରେ ଜେରା କରିବାକୁ ଯୋଜନା ରହିଛି ପୋଲିସର। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ପ୍ରଥମ ଘଟଣା ଟିକେ ଜାଣିବାକୁ ଚାହିଁବୁ, ଯେଉଁ ବାଇକ୍ ପୂର୍ବରୁ ଥିଲା ବର୍ତ୍ତମାନ ନାହିଁ, କିଏ ନେଲେ ତାକୁ ସେ ସ୍ଥାନରୁ ଏବଂ ବାଇକ୍ ବର୍ତ୍ତମାନ କେଉଁଠି ଅଛି, କଣ ପାଇଁ ଏମିତି ପୁରା ତଦନ୍ତ ଚାଲିବା ଭିତରେ ବାଇକ୍କୁ ସ୍ଥାନାନ୍ତର କରାଗଲା, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଗୋଟିଏ ବାଇକକୁ ଏକ ଟାଟା ଏସି ଗାଡିରେ କେହି ଜଣେ ନଉଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ସେ ବାଇକଟି ହେଉଛି ଜଗବନ୍ଧୁଙ୍କର, ଯାହା ସ୍ଥାନୀୟ ଲୋକମାନେ କହିବା କଥା। ଜଗବନ୍ଧୁ ଯିଏକି ଅର୍ଚ୍ଚନାଙ୍କର ସ୍ୱାମୀ, ଗତ କିଛି ମାସ ତଳେ ସେ ବାଇକକୁ ବିକ୍ରି କରିଥିଲେ ଏବଂ ବିକ୍ରି କରିବା ପରେ ସେ ବାଇକ୍ ସମ୍ପୃକ୍ତ ଯେ କିଣିଥିଲେ ସେ ଆପାର୍ଟମେଣ୍ଟ ତଳେ ସେ ରଖିଥିଲେ। କିନ୍ତୁ ହଠାତ୍ ଆଜି ସେ ବାଇକ୍ ଉଭାନ ହେଇଗଲା। ଯୋଉ ବାଇକରେ ଅର୍ଚ୍ଚନା ବିଭିନ୍ନ ଫଟୋ ପୋଜ ଦେଇଥିଲେ, ଯାହା ଆମେ ଦର୍ଶକକୁ ଦେଖାଉଛେ, ସେ ଫଟୋ ପୋଜ ମଧ୍ୟ ଦେଇଛନ୍ତି। ତେଣୁ ସେ ବାଇକକୁ ସେ ବିକିଛନ୍ତି ଯଦି କିଭଳି ଭାବରେ ତାଙ୍କର ଓନରସିପ ଚେଞ୍ଜ କରିନାହାନ୍ତି ନା ଏହା ମଧ୍ୟରେ ଆଉ କିଛି ରହସ୍ୟ ଅଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହଉଛି। ତେବେ ଯେତେବେଳେ ଖବର ପ୍ରସାରଣ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆପାର୍ଟମେଣ୍ଟରୁ ବାଇକଟି କୁଆଡେ ଉଭାନ ହେଇଗଲା। ତେଣୁ ବାଇକକୁ କିଏ ନେଲା, କାହିଁକି ନେଲା ଏବଂ ବାଇକଟି କାହିଁକି ଏକ ଟାଟା ଏସିରେ ନିଆଗଲା, ତାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ବିଶେଷ କରି ଯଦିଓ ବାଇକଟି କିଏ କିଣିଛି ତାହା ସ୍ପଷ୍ଟ ହୋଇନି, ତେଣୁ ବାଇକ୍ ସମ୍ବନ୍ଧୀୟ ରହସ୍ୟ ଏବେ ସାମ୍ନାକୁ ଆସିଛି। ପ୍ରକୃତରେ ବାଇକଟି
ଦୀପକ, ଯେଉଁ ଅଭିଷେକ ନାମକ ଜଣେ ଯୁବକଙ୍କ କଥା ସାମ୍ନାକୁ ଆସିଛି ବାଇକ୍ ଯିବା ପଛରେ, ବର୍ତ୍ତମାନ ସେ ଅଭିଷେକର କିଛି ରିଆକ୍ସନ ମିଳିପାରିଛି କି?
ଏପର୍ଯ୍ୟନ୍ତ ଅଭିଷେକର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରକୃତରେ ଅଭିଷେକ ମଧ୍ୟ କହୁଛନ୍ତି ଯେ ତାଙ୍କର ସାଙ୍ଗ ସେ ବାଇକଟି କିଣିଥିଲେ। ତେଣୁ ତାଙ୍କର ସାଙ୍ଗ କିଏ, ସେ ତାଙ୍କ ସହିତ ଜଗବନ୍ଧୁ କିମ୍ବା ଅର୍ଚ୍ଚନାଙ୍କର ସମ୍ପର୍କ କଣ, ଏସବୁ ଦିଗ ନେଇ ଏବେ ତଦନ୍ତ ଆରମ୍ଭ ହେବା ଆବଶ୍ୟକ ରହିଛି। କାହିଁକି ନା ଯେହେତୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ, ଯାହା ଆମେ ଆଲୋଚନା କରୁଥିଲୁ, ପୋଲିସ କହିବା କଥା ସମ୍ପୃକ୍ତ ବାଇକ୍ ସହିତ ଏ କେସରେ କୌଣସି ସମ୍ପର୍କ ନାହିଁ ଏବଂ ସେ ବାଇକଟିକୁ 6 ମାସ ତଳେ ବିକ୍ରି କରିଥିଲେ। ତେଣୁ କେଉଁ କାରଣ ପାଇଁ ଓନରସିପ ଚେଞ୍ଜ ହେଇନଥିଲା ତାହା ଜଣାପଡିନି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ଅଭିଷେକ କିମ୍ବା ତାଙ୍କ ସାଙ୍ଗକୁ ପଚରାଉଚରା କଲା ପରେ ସ୍ପଷ୍ଟ ହେଇପାରିବ ଯେ ବାଇକଟି ଯଦି କିଣିଥିଲେ କିମ୍ବା ଜଗବନ୍ଧୁ ବିକ୍ରି କରିଥିଲେ, ଓନରସିପ କାହିଁକି ଚେଞ୍ଜ କରିନଥିଲେ, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ଠିକ ଅଛି। ଆଉ ଗୋଟେ କଥା ଦୀପକ, ଯେତେବେଳେ ଆମେ ଦେଖିଲେ ପ୍ରଥମେ ଯେତେବେଳେ ଜେରାର ସମ୍ମୁଖୀନ ହେଲେ ଦୀପିକା, କ୍ଷମା କରିବେ, ଯେତେବେଳେ ଅର୍ଚ୍ଚନା ପ୍ରଥମେ ଯେତେବେଳେ କୋର୍ଟରେ ହାଜର ହେଲେ ଭର୍ଚୁଆଲି ହାଜର ହେଲେ, ଦ୍ୱିତୀୟ ଯେତେବେଳେ ହାଜର ହେଲେ ସେତେବେଳେ ବି ଭର୍ଚୁଆଲି ହାଜର ହେଲେ, ବର୍ତ୍ତମାନ ପୁଣି ତାଙ୍କୁ ଝାରପଡ଼ା ଜେଲ ଭିତରେ ଅର୍ଚ୍ଚନାଙ୍କୁ ଜେରା କରିବା ପାଇଁ ପୋଲିସର ଏମିତି ପ୍ଲାନ୍ କଣ ପାଇଁ?
ନିହାତି ଭାବରେ ଯାହା କମିଶନର ପୋଲିସର ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆମକୁ କହିଛନ୍ତି ଯେ ଝାରପଡା ଜେଲରେ ଅର୍ଚ୍ଚନାଙ୍କୁ ପୋଲିସ ପଚରାଉଚରା କରିବ, ତାଙ୍କୁ ରିମାଣ୍ଡରେ ଅଣାଯିବ ନାହିଁ। କାହିଁକି ନା ତାଙ୍କ ନାଁରେ ଏବେ ସୁଦ୍ଧା ଦୁଇଟି ମାମଲା ରୁଜୁ ହୋଇସାରିଛି। ତେଣୁ ସେ ଦୁଇଟି ମାମଲାକୁ ଭିତ୍ତି କରି ପୋଲିସ ତଦନ୍ତ କରିବ। ଏଥିପାଇଁ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିଛି। ହୁଏତ ରିମାଣ୍ଡ ଆଣିଲେ କିଛି ସମସ୍ୟା ଦେଖାଯିବ କିମ୍ବା କୌଣସି ସୁରକ୍ଷା ଦୃଷ୍ଟିରୁ କିଛି ସମସ୍ୟା ଦେଖାଯିବ, ତାକୁ ନେଇ ପୋଲିସ ହୁଏତ ଭୟ କରିଥାଇପାରେ। ଦ୍ୱିତୀୟ କଥା ହଉଛି, ହୁଏତ ରିମାଣ୍ଡ ଆସିବା ପରେ କୋଉଠି ନା କୋଉଠି ପୋଲିସ ଆଶଙ୍କା କରୁଛି ଅର୍ଚ୍ଚନା ବୋଧହୁଏ ଗଣମାଧ୍ୟମ ଆଗରେ କିଛି ପୋଲ ଖୋଲିଦେବେ, ଯେଉଁ ବଡ ବଡ ନେତାଙ୍କର ସମ୍ପୃକ୍ତ ରହି ତାହା ସେ ସାମ୍ନାକୁ ଆଣିଦେବେ। ସେଇ ଭୟରେ ମଧ୍ୟ ପୋଲିସ ରିମାଣ୍ଡ ନ ଆଣି ଝାରପଡା ଜେଲରେ ତାଙ୍କୁ ପଚରାଉଚରା କରିବେ। ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରକ୍ରିୟା ହେଉଛି ପୋଲିସ ପ୍ରଥମେ କୋର୍ଟରେ ଆବେଦନ କରିବ ଏବଂ କୋର୍ଟ ଅନୁମତି ଦେବା ପରେ ଝାରପଡା ଜେଲକୁ ପୋଲିସ ଏକ ଟିମ୍ ଯିବ, ସେଠି ଅର୍ଚ୍ଚନାକୁ ପଚରାଉଚରା କରିବେ। ବିଶେଷ କରି କେଉଁ କେଉଁ ଦିଗ ନେଇ ପୋଲିସ ଯଦିଓ ପଚରାଉଚରା କରିବ ତାହା ସ୍ପଷ୍ଟ ହୋଇନାହିଁ। ଆଶା କରାହଉଛି ତାଙ୍କର କଳା ସାମ୍ରାଜ୍ୟ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କ ସହିତ ଯୋଉମାନଙ୍କର ଲିଙ୍କ ରହିଛି, ସେ ସମ୍ପର୍କୀୟ ଭାଇ କଥା କୁହନ୍ତୁ, ଖଗେଶ୍ୱର କଥା କୁହନ୍ତୁ କିମ୍ବା ଯୋଉମାନଙ୍କର ଲିଙ୍କ ରହିଛି।
ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପୋଲିସ ବୋଧହୁଏ ଅର୍ଚ୍ଚନାଙ୍କୁ ଜେଲ ଭିତରେ ପଚରାଉଚରା କରିବ ବୋଲି ଆଶା ରଖିଛି।
ଦୀପକ, ପ୍ରଥମ ଦିନରୁ ଅର୍ଚ୍ଚନାଙ୍କ କେସ୍ରେ ପୋଲିସ ପ୍ରଶ୍ନ ବାଣର ସବୁବେଳେ ସମ୍ମୁଖୀନ ହୋଇ ଆସିଛି। ପ୍ରତ୍ୟେକଟି କେସ୍ରେ ତାଙ୍କ ସରାଉଣ୍ଡିଂରେ କେଉଁମାନେ ଅଛନ୍ତି ସେ ନେଇକି ପୋଲିସ ବି କିଛି ଖୁଲାସା କରୁନାହିଁ। ପୋଲିସର ଏମିତି ରିମାଣ୍ଡରେ ନ ନେଇ ବର୍ତ୍ତମାନ ଜେଲ୍ ଭିତରେ ପଚରାଉଚରା କ୍ରମ ପୋଲିସକୁ ଅଧିକ ହରଡ଼ଘଣାରେ ପକେଇ ପାରେ କି?
ନିହାତି ଭାବରେ ପୋଲିସକୁ କୋଉଠି ନା କୋଉଠି ଭୟ ହଉଛି କିମ୍ବା କୋଉଠି ଚାପ ହେଇଥାଇପାରେ, କାହିଁକି ନା ଯଦି ଅର୍ଚ୍ଚନା ରିମାଣ୍ଡରେ ଆସିବେ, ହୁଏତ ପୁଣି ଥରେ ରିମାଣ୍ଡରେ ଆଣିବା ପରେ, ରିମାଣ୍ଡ ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ସେଇ ମୁହୂର୍ତ୍ତରେ ହୁଏତ ଗଣମାଧ୍ୟମ ଆଗରେ ସେ କିଛି କହିଦେବେ କିମ୍ବା କିଛି ପୋଲ ଖୋଲିଦେବେ। ବୋଧହୁଏ ପୋଲିସକୁ ସେ ଭୟ ଘାରିଛି, ଯୋଉଥିପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ନ ଆଣି ତାଙ୍କୁ ଜେଲ ଭିତରେ ଜେଲ କଷ୍ଟଡିରେ ଜେରା କରିବା ପାଇଁ ଯୋଜନା କରିଛି। ବୋଧହୁଏ ପୋଲିସକୁ ମଧ୍ୟ ଭୟ ରହୁଛି ଯେ ବୋଧହୁଏ ଯଦି ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ କିମ୍ବା ରିମାଣ୍ଡ ସରିବା ପରେ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରିବୁ, ସେ ସମୟରେ କୋଉଠି ନା କୋଉଠି ଆଶଙ୍କା ରହିଛି ବୋଧହୁଏ କିଛି ଯଦି ସେ ମୁହଁ ଖୋଲିଦେବେ ତେବେ ବଡ ବଡିଆ ଲିଙ୍କର ସମ୍ପୃକ୍ତି ପର୍ଦ୍ଦାଫାଶ ହେଇଯିବ। କାହିଁକିନା ଗୋଟିଏ ପଟେ ପୋଲିସ ପୁରା ଘଟଣାକୁ ରହି ଚୁପ୍ ରହୁଛି, କୁହାଯାଉଛି ଯେ ପୋଲିସ ଘଟଣାକୁ ଚାପୁଛି, ଅନ୍ୟପଟେ ଯଦି ଅର୍ଚ୍ଚନା କିଛି ମୁହଁ ଖୋଲିଦେବେ ହୁଏତ ପୋଲିସ ପାଇଁ କୋଉଠି ନା କୋଉଠି ସମସ୍ୟା ଦେଖାଯିବ। ସେଥିପାଇଁ ପୋଲିସ ଏବେ ଯୋଜନା କରିଛି ଯେ ତାକୁ ରିମାଣ୍ଡ ନ ଆଣି ତାଙ୍କୁ ଜେଲ ଭିତରେ ହିଁ ପଚରାଉଚରା କରାଯିବ। ଏଥିପାଇଁ କୋର୍ଟରେ ମଧ୍ୟ ପୋଲିସ ପ୍ରଥମେ ଆବେଦନ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଜେରା କରିବ ବୋଲି ଯାହା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି।
ତାଛଡ଼ା ଦୀପକ, ଶ୍ରଦ୍ଧାଞ୍ଜଳି ଯେଉଁ ଏଫଆଇଆର ଦେଇଥିଲେ ସେଥିରେ ଯେଉଁ ସମ୍ପର୍କୀୟ ଭାଇ ବୋଲି କୁହାଯାଇଛି ତାଙ୍କ ବିଷୟରେ କି ସୁରାକ ମିଳିଲାଣି ପୋଲିସକୁ?
ନିଶ୍ଚିତ ଭାବରେ ଯାହା ଶ୍ରଦ୍ଧାଞ୍ଜଳି ଅଭିଯୋଗ କରିଥିଲେ ଖଣ୍ଡଗିରି ଥାନାରେ ଜଣେ ସମ୍ପର୍କୀୟ ଭାଇଙ୍କର ଲିଙ୍କ ଆସୁଛି, ଯୋଉ କଥା ଆପଣ ପଚାରୁଥିଲେ କିମ୍ବା ତାଙ୍କ ଏଫଆଇଆର କପିରେ ସେ ମେନସନ କରିଛନ୍ତି ଯେ ସେ ସମ୍ପର୍କୀୟ ଭାଇ କିଏ, ଯାହା ଯିଏକି ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ମିଶି ତାଙ୍କ ସହିତ ମିଶି ଶ୍ରଦ୍ଧାଞ୍ଜଳିକୁ ନିଶା ମେଡିସିନ ଦେଇଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସସ୍ପେନ୍ସ ଥିଲା ବେଳେ କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ସମ୍ପର୍କୀୟ ଭାଇଙ୍କ ବିଷୟରେ ପୋଲିସ ତଦନ୍ତ କରୁଛି ନାହିଁ ତା କେବଳ ପୋଲିସକୁ ଜଣାଅଛି। କାହିଁକି ନା ଏ ଘଟଣା ହେଉଛି 2019 ମସିହାରେ ଏବଂ ସେତେବେଳେ ଶ୍ରଦ୍ଧାଞ୍ଜଳିକୁ ନିଶା ଦିଆଯାଇଥିଲା। ତେଣୁ ପୋଲିସ ଏବେ ଅର୍ଚ୍ଚନାଙ୍କର ସମ୍ପର୍କୀୟ ଭାଇ କିଏ ତାକୁ ଜାଣିବା ପାଇଁ କୋଉଠି ନା କୋଉଠି ପୋଲିସ ଅର୍ଚ୍ଚନାକୁ ମଧ୍ୟ ପଚରାଉଚରା କରିବେ। ଏଥିପାଇଁ ଅର୍ଚ୍ଚନାକୁ ଯେତେବେଳେ ଝାରପଡ଼ା ଜେଲରେ ପୋଲିସ ପଚରାଉଚରା କରିବେ ସେତେବେଳେ ହୁଏତ ପୋଲିସ ସେ ଦିଗକୁ ନେଇ ମଧ୍ୟ ଫୋକସ କରିବ।
ବିଲକୁଲ, ଯେତେବେଳେ ପଚରାଉଚରା କରିବ ଝାରପଡ଼ା ଜେଲ୍ ଭିତରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଆସିପାରେ ଏବଂ ହୁଏତ ଅର୍ଚ୍ଚନାଙ୍କ ଠାରୁ ଅନ୍ୟ କିଛି ସୁରାକ ମଧ୍ୟ ମିଳିପାରେ ପୋଲିସକୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।